ସମ୍ପୂର୍ଣ୍ଣ ଖବରକୁ ଆସିବା। ସରିଲା 7 ଦିନିଆ ରିମାଣ୍ଡ, ହେଲେ ମୁହଁ ଖୋଲିଲେ ନାହିଁ ଲେଡି ବ୍ଲାକମେଲର। ଏବେ ଇଡି କରିବ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ଅର୍ଚ୍ଚନା ଇଡିକୁ କୌଣସି ତଥ୍ୟ ଦେବେ ନାହିଁ, ତେବେ ଦିଗହରା ହେବ କି ଇଡି ତଦନ୍ତ? ସେପଟେ ଅର୍ଚ୍ଚନାଙ୍କଠାରୁ ଜବତ ଡିଜିଟାଲ ଡକୁମେଣ୍ଟରୁ ତଥ୍ୟ ଡିଲିଟ୍ ହୋଇଯାଇଥିଲେ ତାହା ରିକଭରି କରାଇବା କଷ୍ଟକର ହେବ ବୋଲି ମତ ରଖିଛନ୍ତି ସାଇବର ଏକ୍ସପର୍ଟ।
କାହିଁକି ମୁହଁ ଖୋଲୁନାହାନ୍ତି ଲେଡି ବ୍ଲାକମେଲର? ଅର୍ଚ୍ଚନାଙ୍କ ଉପରେ ପଡ଼ିଛି କି ବାହ୍ୟ ଚାପ? କିଏ ଅର୍ଚ୍ଚନାଙ୍କ ଉପରେ ପକାଇଛି ଚାପ? ଇଡି ଆଗରେ ସତ କହିଲେ ବଦଳି ଯାଇପାରେ କି ତଦନ୍ତର ମୋଡ଼? ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ସରିବାକୁ ବସିଥିବା ବେଳେ ଇଡି ଆଗରେ ଅର୍ଚ୍ଚନା ମୁହଁ ଖୋଲୁନଥିବା ଜଣାପଡ଼ିଛି। ଅର୍ଥ ନେଣଦେଣ ଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ ଲିଙ୍କ ପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର କହିଛନ୍ତି, ଯଦି ଅର୍ଚ୍ଚନା ମୁହଁ ନ ଖୋଲିବେ ତାହେଲେ ଶ୍ରଦ୍ଧାଞ୍ଜଳି ହୁଅନ୍ତୁ କି ଅନ୍ୟ ସହଯୋଗୀ, ସେମାନଙ୍କୁ ପଚରାଉଚରା କଲେ ହୁଏତ ତଦନ୍ତ ଆଗକୁ ବଢ଼ିପାରେ।
ସମସ୍ତେ ଆଶା କରୁଥିଲେ ଯେ ସେ କିଛି ତଥ୍ୟ ଦେବେ ବା କିଛି କଥା କହିବେ, କିନ୍ତୁ ଅର୍ଚ୍ଚନା ଏପର୍ଯ୍ୟନ୍ତ କିଛି କହିନାହାନ୍ତି ବୋଲି ଆପଣମାନେ କହୁଛନ୍ତି। ବର୍ତ୍ତମାନ ତାଙ୍କୁ ଡକରା ତ କରିବାକୁ ପଡ଼ିବ, ଯେଉଁମାନେ ସବୁ ଯେଉଁମାନଙ୍କ ଫଟୋ ବାହାରିଛି ତାଙ୍କୁ ତ ଡାକିବାକୁ ପଡ଼ିବ। ସେ କ'ଣ କହୁଛନ୍ତି ଦେଖାଯାଉ। ମୁଁ ଯାହା ଭାବୁଛି ୟା ପରେ ଆହୁରି ଆହୁରି କେତେ କଥା, କେତେ ବୋମା ବିସ୍ଫୋରଣ ହେବ ତା ଠିକଣା ନାହିଁ।
ଯେଉଁ ଅର୍ଚ୍ଚନା ଦିନେ ଗଣମାଧ୍ୟମ ଆଗରେ ଗର୍ଜିଥିଲେ, ଏବେ ସେଇ ଅର୍ଚ୍ଚନା ଇଡି ଆଗରେ ଚୁପ୍ ରହୁଛନ୍ତି। ଚର୍ଚ୍ଚା ହେଉଛି ଅର୍ଚ୍ଚନା ଚୁପ୍ ହେବା ପାଇଁ କୁଆଡ଼େ ତାଙ୍କୁ ବାଧ୍ୟ କରାଯାଇଛି। ଯଦି ଏକଥା ସତ, ତେବେ କିଏ ଓ କାହିଁକି ଅର୍ଚ୍ଚନାକୁ ମୁହଁ ଖୋଲିବାକୁ ମନା କରିଛି?
ସେପଟେ ପୋଲିସ ଜବତ କରିଥିବା ଅର୍ଚ୍ଚନାଙ୍କ 4ଟି ମୋବାଇଲ, 2ଟି ଟାବଲେଟ୍, ପେନ୍ ଡ୍ରାଇଭ୍ ଓ ଲ୍ୟାପଟପରେ ଗୁପ୍ତ ତଥ୍ୟ ରହିଛି କି ନାହିଁ ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ଯିବା ପୂର୍ବରୁ ତଥ୍ୟ ସବୁ ଉଡ଼ାଇ ଦିଆଯାଇନାହିଁ ତ? ପୋଲିସ ଇଡିକୁ ଯେଉଁ ଡିଜିଟାଲ ପ୍ରମାଣ ଦେଇଛି ସେଥିରେ କି ତଥ୍ୟ ରହିଛି ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ସାଇବର ଏକ୍ସପର୍ଟ କହିଛନ୍ତି, ମୋବାଇଲ ଲ୍ୟାପଟପରୁ କିଛି ତଥ୍ୟ ରିକଭରି କରାଯାଇପାରିବ, କିନ୍ତୁ ଆଉ କିଛି ତଥ୍ୟ ତଦନ୍ତକାରୀ ଟିମ୍ ପାଇବା ହୁଏତ କଷ୍ଟ ହୋଇପାରେ।
ଜଣେ ଆକ୍ୟୁଜ କ'ଣ କରିଛି ନା ତାର ମୋବାଇଲରୁ ଡାଟା ଉଡ଼େଇ ଦେଇଛି, କିମ୍ବା ତାର ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ସବୁ ଗୁଡ଼ା ଚାଟ୍ ଥାଏ ତାକୁ ଉଡ଼େଇ ଦେଉଛି, ତାହେଲେ ବି ସେଇଟା ରିକଭର ହେଇପାରିବ। କିନ୍ତୁ ଯଦି ସେଇ ଜାଗାରେ ମାନେ ଥରେ ଡିଲିଟ୍ ହେଲା ପରେ ଯଦି ସେଇ ଜାଗାରେ ଆହୁରି କେତେ ଗୁଡ଼ିଏ ଭିଡ଼ିଓ ବା ଆଉ କିଛି ଡାଟା ଲୋଡ୍ ହେଇଯାଏ, ତାହେଲେ ତାର ଚାନ୍ସ କମ୍ ଥାଏ ରିକଭରି ପାଇଁ, ନହେଲେ ରିକଭର ହେଇଯାଏ।
ସୋମବାର ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। ସେହିପରି ଜଗବନ୍ଧୁଙ୍କୁ ମଧ୍ୟ ମଙ୍ଗଳବାର କୋର୍ଟରେ ହାଜର କରିବ ଇଡି। ଇଡି ସୂଚନା ଅନୁସାରେ ଏଥର ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ।